ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଲୋ ବାବୁଲୋ, ଇଲୋ ବାବୁଲୋ, ନନା, ଇଲୋ ଛାଡ଼େ, ଇଲୋ ଛାଡ଼େ ମତେ ନନା, ଇଲୋ ନନା, ଇଲୋ ଇଲୋ ମାରି ପକେଇଲା, ଇଲୋ ମାରି ପକେଇଲା। ଏ ଏ ଇଲୋ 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 ଛାଡ଼ି, ଇଲୋ ଛାଡ଼ି, ଇଲୋ ଛାଡ଼ି, ଇଲୋ ମାରି ପକେଇଲା, ଇଲୋ ମାରି ପକେଇଲା। ନନା, ନନା, ଇଲୋ ନନା, କୁଆଡ଼େ ଗଲ ନନା? କୁଆଡ଼େ ଗଲ?
ଏଇ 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 ଏଇ, ଧର ଧର ଧର, ମୋ ଠେକା ଖସିଗଲା, ମୋ ଠେକା ଖସିଗଲା।
ଏ ନନା, ନନା, ଇଲୋ ବାବୁଲୋ, ଇଲୋ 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 ବାବୁଲୋ, ଇଲୋ ବାବୁଲୋ, ଇଲୋ ବାବୁଲୋ, ଇଲୋ ବାବୁଲୋ।
ଏଇ ଆଲୁ, ଏଇ ଏଇ, ରୁହ ରୁହ ରୁହ।
ଏ ନନା, ନନା, ପଳେଇଆ ନନା, ପଳେଇ ପଳେଇ। ଇଲୋ ବାବୁଲୋ, ଇଲୋ ବାବୁଲୋ, ଇଲୋ ବାବୁଲୋ, ଇଲୋ ବାବୁଲୋ, ଇଲୋ ବାବୁଲୋ।
ଏଇ ଏଇ ହେ ହେ, ର ର ର ର ର।
ଏ ତମେ ଡର ମାଡୁନି?
ମତେ କଣ ଡର? ମାନେ ଭାଲୁ କୋଉଠି ଦିଟା ଗୋଟେ ଠିଆ ହୁଏ?
ଇରେ ହଁ ତ।
ହେ ହେ, ତୋ କାନ ମୁଣ୍ଡିଆ ଦେଇ ତୁ କିଏ କହିଲେ? ଏଇ ହେ, ଦେଖୁন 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 ଦେଖୁন, ସେ କଣ ହଉଛି ଦେଲ।
ଇରେ ନନା, ଇଏ କିଏ?
ତୋ କୋରକା ତ ମୂଳକୁ କେଚି ଦେବି, ଦେଖିବୁ ଆଜ୍ଞା।
ନାଇଁ ବେ, ଏ ନନା,
କିଛି ନାହିଁ, ଏଟା ଭାଲୁ। କଣ ଭାଲୁ ପାଟିଟା ଏମିତି ଆଁ କରି ରଖିବ? ଏଇ ଠିଆ ଠିଆ, ଆଁ ଦେଖିଲ, ଦେଖ, ଏଇ ଗୋଟେ ଏମିତି ଦେବୀ ଧରି ଚିହ୍ନିଛୁ ମତେ?
ସିଏ ଏପଟିଆ ଭାଲୁ ହେଇଥିବ।
ଇଆଡ଼ା ଇଆଡ଼ା, ଏଇଟା କଣ୍ଡେଇ ଭାଲୁ।
ଆଁ, ଓ ସେଇଥିପାଇଁ ଦି ଗୋଡ଼ରେ ଛିଡ଼ା ହେଇଛି।
ତୋ ନାଁ କଣ କିରେ? ର ର, ତୋ ନାଁ କଣ? ବୀର। ବୀର, ଏମିତି କାଇଁ? ଇଏ କି ପ୍ରକାର ତୋର ଇଏ? ଅନ୍ତର୍ନାକୁ ଆଜ୍ଞା ବେଚନା କରି ପକେଇଥାନ୍ତୁ। ଏଟା କିଛି ନାହିଁ।
ଇରେ ଇରେ ଇରେ, ଇଏ କିଛି ନାହିଁ, ପୁରା ଫମ୍ପା।
କିରେ ବୀର, ବୀର, ତମ ଗାଁକୁ ବାଟ କଣ ପଡ଼େ କିରେ? ଦେଖିଲ, କହୁଛି ଏଇପଟେ। ଆଜି କଣ ଖାଇଛୁ?
ମାଛ ଖାଇଛି।
ମାଛ। ଏ ଇଏ ଆଇଁଷ ଖାଇଛୁ? ଦୂର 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 ଦୂର।
ଭାଲୁ ସାର୍ଟ ପିନ୍ଧିଛି, ଆଇଁଷ ଖାଇବନି କଣ?
ଭାଲୁ, ତୁ ଯା, ତମ ଗାଁରେ କହିବୁ ଗଲୁ, ନନା ଆଇଲେଣି, ଯା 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 ଯା, ନହେଲେ ପେଣ୍ଡା ମୂଳକୁ ଛତାରେ ଦେବି।
ଯା ପଳାଅ। ମତେ କାହିଁ ଛଡ଼ାପଡ଼ା କରୁଥିଲ?
ତ ମୁଁ ଦେଖିଲା ଟିକେ ଅନ୍ତର୍ନ ଶାନ୍ତ ଶିଷ୍ଟ ତ। ଯା ଯା ଭାଲୁ, ଯା ଗାଁକୁ ଯା, କହିବୁ ଯା। ହେଇ, ତମେ ଗୋଟେ ଏତେ ଛେରୁଆ ନନା, ଆଉ ଗୋଟେ କଣ୍ଢେଇ ଭାଲୁଟାକୁ ଦେଖି ଭାଲୁ କୋଉଠି ଦି ଗୋଡ଼ରେ ଠିଆ ହୁଅନ୍ତି?
କଣ ଛେରୁଆ? ଏ ମୁଁ ଗୋଟେ ହତାତିଆ ଜାଣିପାରିଲିନି, ସିଏ ପୁରା ମାଡ଼ି ବସିଲା ଯେତେବେଳେ ମୁଁ ଅନେଇଲା ବେଳକୁ ମୋ ମୁଣ୍ଡ ଟିଣ।
ହଠାତିଆ ଜାଣିପାରିଲେ କଣ? ସେ ଭାଲୁଟା ହାତୀ ଠାରୁ ଉଚ୍ଚତା ହବ, ତମେ ଦେଖୁ ଜାଣିଛ ଭାଲୁ ବୋଲି?
ସେ ଯା ହଉ,
ଏତେ ଛେରୁଆ ନନା, ମୁଁ ଗୋଟେ ସାନପାସ ବଇଛି, ତମେ ଏତେ ଜୋର ଚିତ୍କାର କଲ, ବଡ ଜୋର ଚିତ୍କାର କଲ, ମୁଁ ଉଠି ଅଧାରୁ ଦୌଡ଼ିଛି।
ଭଲ କରିଛ ଆଇଛ।
ଭଲ କରିଛ ଆଇଛ, ତମେ ଜାଣିପାରୁନ କିଛି, ପିଲା ଛୁଆ ଖେଳାଳିଆ ଲୋକ ତମେ କାଇଁ?
କାଇଁ କେ ଜାଣିବା, ଚାଲ।
ଚାଲ ଚାଲ, ଗାଁକୁ ଚାଲ, ଗାଁକୁ ଚାଲ। ଏଇ ଚାଲ, ଛତା କିଏ ଆଣିବ?
ଇରେ ହେଇ,
କିଛି ଜାଣିପାରୁନ, କୁଆଡ଼େ ଆଇଛ ତମେ ଖାଲି?
ତମେ ଧରି ଆଣିବା କଥା ନୁହଁ।
ଏ କଣ୍ଟ୍ରୋଲ ଚାଉଳ ପାଇଁ କହୁଛୁ, ଚାଲ ଚାଲ
ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଚାଲ, ଆଗେ ଚାଲ, ପୁଣି ପଛରେ ଭାଲୁ ବାହାରିଲା, ସିଂହ ଫିଂହ ବାହାରି କାମୁଡ଼ି ପକେଇ ଦଉ। ଚାଲ
ଅତି
ଅନ୍ତନା, ଚାଲ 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 ଚାଲ। ଅବଶ୍ୟ ଅନ୍ତନା ଜାଣିନି ଯେ ସେ ଭାଲୁଟାକୁ ମୁଁ ପଠେଇଦେଲି। ହେଇ ରବେ, କାହିଁ ସେମିତି ହଉଛି? ଦେବି ଗେବାଇ ଧରିକି। ଚାଲ ଗାଁକୁ ଚାଲ। ଆ ତୁ ଭାବିଲୁ ମୁଁ ଅନ୍ତର୍ଯାମି, ଦାନ୍ତ ଉଗାଳି ଦେବି ତୋତେ। ଆ
ନନା, ଇରେ ଆସୁନ ଜଲ୍ଦି, ଡେରି କରୁଛ।
ଚାଲ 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 ଚାଲ।
ଏ ନନା, ସାଙ୍ଗରେ ଚାଲ ଟିକେ, ମତେ ଭାରି ଡର ମାଡୁଛି।
ହଁ, ଡର ମାଡୁଛି?
ହଁ, ଯୋଉ ବାଘ ଭାଲୁ ଯେମିତି ଧରିଥିଲା ପଛପଟୁ, ମୁଁ କହିଲି ଆଜି ଖାଇଲା ଆଉ ଦେଖି।
କାହିଁ ଡର ମାଡୁଛି? ହଁ, ତମେ ଗୋଟେ କାମ କରୁନ, ତମେ ଆରଥର ଶୁଣ ସୁଜନରେ ତମେ ଗୋଟେ ଫ୍ରକ୍ ପିନ୍ଧିକି ଆସ।
କିନ୍ତୁ ସେମିତି କ'ଣ କଥାବାର୍ତ୍ତା କରୁଛ?
ଆଉ କଣ, ତମେ ଗୋଟେ ପୁଅ ପିଲାଟେ ଗୋଟେ କଣ୍ଢେଇ ଭାଲୁକୁ ଦେଖି ଡରି ଯାଉଛ।
ସେମିତି କ'ଣ କଥାବାର୍ତ୍ତା କରୁଛ? ଆଉ ଡରିବନି ଆଉ?
ଆଉ ମୁଁ ଭାବୁଥିଲି ପ୍ୟାଣ୍ଟରେ ସାନପାସ୍ କରିଦେଇଥିବ ତମେ।
ଆଉ କଥା ଗୋଟେ ତମେ କହିଲ, ଆଉ ପଛରେ ଜାଣିଲା ବେଳକୁ ସିଏ, ତମେ ତାକୁ ପଚାରିଲା ବେଳକୁ ସେ କହୁଛି ବୀର।
ଅନ୍ତ ନା ନା, ଭାଲୁ ଭୟରେ ତମେ ଆଜି ପକେଇଲ କାନ୍ଦି।
ନନା, ନନା, ଆମେ ପହଞ୍ଚିଲେ କୁଅଁରବେଦୀ, ଏ ଗାଁରେ ବାଘ ଭାଲୁ ଅଛନ୍ତି ପ୍ରବଳ।
ଏ ଅନ୍ତ ନା, ବାଘ ଭାଲୁ ନୁହେଁ ସିଏ କଣ୍ଢେଇର ଖେଳ ନନା, କଣ୍ଢେଇ ଖେଳ।
ହଁ, ସେଇଟା ଜଣା ପଇଲା।
ତମେ ହୁଅନି ଦୁର୍ବଳ, ଟିକେ ବେଗି ବେଗି ଚଳ। ହେଇଠି ଲୋକ ଅପେକ୍ଷା କରିଛନ୍ତି।
ଚାଲ। ଏଇ ନନା, ଏଠି ଦେଖିଲୁଣି କଣ ଏତେ ଲୋକ?
ଅପେକ୍ଷା କରିଛନ୍ତି ଭାଲୁ ଆସିବେ ବୋଲି,
ଭାଲୁ ଆସିବ ବୋଲି,
ମାନେ ନନା ଆସିବେ ବୋଲି।
ନନା ଆସିବେ ବୋଲି।
ମା ମାନେ ଆଉ କାହିଁ ଠିଆ ହେଲେ? ହୁଳହୁଳି ପାରନ୍ତୁ ଭାଇମାନେ, ଗୋଟେ ହରିବୋଲ ହଉ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ପଣ୍ଡାଙ୍କର ସମସ୍ତ ଗୋଳିକି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ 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 ଜଣେ। ଜୟ ଜଗନ୍ନାଥ। ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ନନା, ତମେ କୋଉଠି?
ଅଙ୍କ ଅଙ୍କ
ଆଁ, ଇରେ ତମେ କୋଉଠି?
କ କିଏ ଏ ଭାଇ
ଏଇଟା କଣ ଫୁଲ ଗଛ?
ଅଙ୍କ
ଇରେ ଇଏ କଣ?
କ
ଇଏ କଣ ଥାକେ ଖଣ୍ଡେ ମାଳ ଫୁଲ ଗଛ ହେଇଗଲାଣି ଆଉ।
କ କ
ପାଟିରେ ପଇଛି।
ହୁଅ।
ହଁ, ଟିକେ କାଢିଦେଲ, ମୋର କାଢିଦେଲ।
ଗୋଟେ 250 ଖଣ୍ଡେ ମନ୍ଦାର ଫୁଲ ପାଟିରେ କି ପୁରେଇ ଦେଲି, ଚାଉଳ ଦି ମୁଠା।
ଚାଉଳ।
କଣ ସ୍ୱାଗତ ଏଭଳି ସ୍ୱାଗତ କର, ଶ୍ରଦ୍ଧାଞ୍ଜଳି ଦେଇଦବ ନା କଣ? ଆଉ ଆଙ୍କ ଗାଁ ବାଲା କାଢିବେନି, ଆମ କିଲା କିଏ? ବବୁଲୁ ଆସ, କାଢ କାଢ।
ବବୁଲୁ, ବବୁଲୁ କୁଆଡେ ଗଲୁ? ମୋର ଆଗ କାଢିଦେଲୁ।
ଏ ମାଳ ରଖ, ଯୋଉ ଗାଁରେ ମିଳୁନି ସେଇ ଗାଁରେ ଆକୁ ପକେଇବା ପୁଣି।
ଆଁ, ଏ ସୁବିଧା ବି ଅଛି।
ହଁ, ଏତେ ହଁ, ଇଏ କୁଅଁରବେଦୀ ନା, ଏଠି ସବୁ କୁଅଁର।
ହଁ, ସବୁ କୁଅଁର।
ମାଳ ପକେଇବା ପାଇଁ ବ୍ୟାକୁଳତା ଏତେ, ଆମକୁ ଗାଧେଇ ଦେଲେ ମାଳରେ, ସବୁ କୁମାର ଏଠି।
କଣ ଫୁଲ ଖାଇଗଲ?
ହଁ, ଫୁଲ ଖାଇ ହାକୁଡ଼ି ମାରୁଛି। କୁସୁମ ଟିକେ ଅଧିକା ଖାଇଥିଲି ତ।
ଉଫ୍, ଗୋଟେ ଅଣନିଶ୍ୱାସ ଲାଗୁଥିଲା।
ହଁ, ତମ ମାନେ ମୁଁ ଆଉ କିଛି ସମୟ ପରେ ତମକୁ ପାଇନଥାନ୍ତି।
ମୁଁ ତ ତମକୁ ପାଉନଥିଲି
ମୁଁ ଭାବିଲି ବୋଧେ ଆଉ କିଛି ସମୟ ପରେ ତମକୁ ପୋଖରୀରେ ଉଜେଇ ଦେଇଥାନ୍ତି ଲୋକ, ପାଣି ଛଡ଼େଇ ଦେଇଥାନ୍ତେ।
ନା। ଯାହା ହଉ, ମା ମାନଙ୍କର ଭାଇମାନଙ୍କର ଭଲ ପାଇବା ଆଶୀର୍ବାଦ।
ହଁ, ଏ ଶୁଣ ସୁଜନେ ଇତିହାସରେ ଆମେ ଭଲ ପାଇବା ପାଇନଥିଲୁ, ଫୁଲରେ ଗାଧେଇ ଦେଲେ ପୁଣି ଖରା ଦିନେ।
ଆଉ ଯାହା ହଉ,
ବେଳା ଭଲ ଶୀତ ଦିନ ଆସିଲେ ନହେଲେ ପୋତି ପକେଇଥାନ୍ତେ ଅଖାରେ ପୁରେଇକି। ହଉ, ଏ ଗାଁର ସମ୍ମାନ ପାଇଁ, ଏ ଗାଁର ଭଲ ପାଇବା ପାଇଁ, ଏ ଗାଁର ଉତ୍ତର ଉତ୍ତର ଉନ୍ନତି ପାଇଁ ସମସ୍ତଙ୍କ କଣ୍ଠରେ ବୋଲାନ୍ତି ଏକବାର।
ଯାହା ହଉ।
ଟିକେ ଭାଇମାନଙ୍କ ସହିତ କଥା ହେବା।
କଥା ହବା, କଥା ହବା,
ଶ୍ରଦ୍ଧାପୂର୍ବକ ଆପଣଙ୍କଠୁ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବା।
ଜାଣିବା ନା କଣ,
ସ୍ୱର୍ଗତ ବାବାଜୀ ଚରଣ ଲେଙ୍କା।
କଣ ଆମେ କଂକ୍ରିଟ ଢଳେଇ ରାସ୍ତାରେ ଠିଆ ହେଇଛୁ, ଆପଣ ସ୍ୱର୍ଗତ, ଆମେ ବି କଣ ତାହେଲେ କଟି ଯାଇଛୁ ନା କଣ?
କେମିତି କଣ, ଇଏ କଣ ଘଟଣା?
ଆମର ଆଜ୍ଞା ବେଙ୍ଗ ବେଙ୍ଗ ଢଙ୍ଗରେ ମୁଁ କହିଛି।
ବେଙ୍ଗ,
ବେଙ୍ଗ ବ୍ୟଙ୍ଗ ବ୍ୟଙ୍ଗ, ହଁ
ଆପଣ ବେଙ୍ଗ ଓ ବ୍ୟଙ୍ଗ ବେଙ୍ଗ,
ବ୍ୟଙ୍ଗ, ମୁଁ କହୁଛି ବେଙ୍ଗ।
ବ୍ୟଙ୍ଗ।
ଆପଣ ତମେ କଣ କହୁଛ ବେଙ୍ଗ? ମୁଁ ବି ତମକୁ ଆପଣ କହିଲି ବାଉଳା ଚଳାଇ।
ଏ
ଆଚ୍ଛା, ସ୍ୱର୍ଗତ ବାବାଜୀ ସ୍ୱର୍ଗତ କାହିଁ ଯୋଡ଼ା ହଉଛି ତାହେଲେ?
ସ୍ୱର୍ଗତ ଆମର ବ୍ୟଙ୍ଗରେ ଲେଖା ହୁଏ।
ହଁ ହଁ
ବ୍ୟଙ୍ଗରେ ଯିଏ ବହୁତ ଲୋକ ବ୍ୟଙ୍ଗ କବି ଅଛନ୍ତି, ସମସ୍ତେ ଲେଖନ୍ତି ବ୍ୟଙ୍ଗ।
ହଁ ହଁ, ବେଙ୍ଗ
ସମସ୍ତେ ଅବଶ୍ୟ ନୁହଁ, କେତେ ଜଣ ବ୍ୟଙ୍ଗରେ ଲେଖନ୍ତି।
ଆପଣ ନିଜକୁ ମାରିକି ତାପରେ ବେଙ୍ଗ ହେଇଗଲେ।
ଆଉ ବ୍ୟଙ୍ଗ ହେଇଗଲେ ନା ସାପ
ବେଳା ଭଲ ସାପ ହେଇନାହାନ୍ତି।
ଆପଣ ବି ବ୍ୟଙ୍ଗ କବି ନାଇଁ କି?
ସାପ ଡରଲି, ଆମେ ବ୍ୟଙ୍ଗ କବି।
ହଁ, ନାଇଁ, ବେଳା ଭଲ ସାପ ହେଇନାହାନ୍ତି, ନଳା ମୁହଁ ଗାତ ଖୋଜୁଥାନ୍ତେ ଇଟା ବାଟି। ଆଚ୍ଛା, ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
କଣ କରନ୍ତି?
ବୃତ୍ତିଗତ ଜୀବନରେ ପ୍ରାଇଭେଟ ସଂସ୍ଥାରେ ମୁଁ ଥିଲି କଟକରେ,
ହଁ ହଁ
ଆଜ୍ଞା
ସେଇଠି ରହିଥିଲି 20-30 ବର୍ଷ ରହିଛି, ଏବେ ବି ରହିଛି ମୁଁ।
ହଁ ହଁ,
ଆଜ୍ଞା।
ସେ ଦୈବ ଦୁର୍ଘଟଣା ସକାଶେ ଟିକେ ମୁଣ୍ଡ ପଡ଼ିଗଲି, ମୁଣ୍ଡ ମାଡ଼ ହେଇଗଲା,
ଓ
ଓହୋ ହୋ,
କଟକରେ ମେଡ଼ିକାଲରେ ରହିଲି 4-5 ମାସ ଖଣ୍ଡେ।
ହଁ ହଁ ହଁ
ଏବେ ସୁସ୍ଥ ହେଇ ଆସିଛି ଘରକୁ, ତଥାପି ସମ୍ପୂର୍ଣ୍ଣ ଭଲ ହେଇନି, 100% ଭଲ ହେଇନି। ମୁଁ କଥାବାର୍ତ୍ତା କରୁଛି, କିନ୍ତୁ ଦେହ ଗୋଟା ମୋର ବ୍ୟସ୍ତ ଲାଗୁଛି।
ହଁ ହଁ ହଁ,
ଆଚ୍ଛା, ସାଡ଼େ
ହଉ ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ
ହଁ
କଟକରେ ରୁହନ୍ତି?
ଶୀଘ୍ର ଭଲ ହେଇଯିବ।
ଆଜ୍ଞା, ହଁ,
କଟକରେ ରୁହନ୍ତି। ଗାଁ ପ୍ରତି ନିବିଡ଼ତା କେମିତି କଣ?
ଗାଁ ପ୍ରତି ନିମନ୍ତେ ଆମର ସବୁବେଳେ ପାଇଁ ଭଲ, ସବୁବେଳେ ପାଇଁ ଭଲ।
ଆଉ ଦେହ ଭଲ ନାହିଁ, ତାପରେ ଗାଁରେ ଆସିକି ଉପସ୍ଥିତ ଅଛନ୍ତି ନନା ଆସିବି ଆଉ ଭଲ ପାଇବା ଏଇଠୁ ଜାଣିପାରୁନ।
ହଁ ହଁ, ନିହାତି ନିହାତି, ହଁ
କଟକରେ ଥିଲେ ବି ଗାଁରେ କାର୍ଯ୍ୟକ୍ରମ, ତାଙ୍କ ଗାଁରେ ଆଜି ଯଜ୍ଞ ଚାଲିଛି, ଭାଇନାଙ୍କ ଭଲ ପାଇବା ଟାଣି ଆଣିଛି। ହଉ, ଯଜ୍ଞର ଗୋଟେ ଫଳ ଥାଏ, ପ୍ରଭୁ ଯଜ୍ଞ ନାରାୟଣ ଆପଣଙ୍କ ଶରୀରକୁ ସୁସ୍ଥ କରନ୍ତୁ,
ନିହାତି। ରଖନ୍ତୁ,
ଆଜ୍ଞା,
ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି କାମନା। ଆଉ ବିଶେଷ କଥା ହେବାକୁ ଚାହିଁବିନି, ଆପଣ ଅଧିକ ଆମ ସାଙ୍ଗରେ ଚଲାବୁଲା ନ କରିକି ଗୋଟେ ପବନ ଜାଗା ଦେଖି ଟିକେ ବିଶ୍ରାମ ନିଅନ୍ତୁ।
ବସି ପଡ଼ନ୍ତୁ।
ହଁ, ମୁଁ ବହୁତ ଦେଖେ।
ପୁଣି ଅରୁଆ ଡାଲମା ଖାଇଲା ବେଳେ ଦେଖ, ସେଠି ପ୍ରସାଦ ପାଇଦେବା ମିଶିକି। ଆଉ ଭାଇନା, ସଦାପୂର୍ବ ଜାଣି ଆପଣ ନାଁ ପରିଚୟ କ'ଣ?
ଆଉ ଜଣେ ଭାଇଙ୍କ ସାଙ୍ଗରେ କଥା ହବା।
ମୁଁ ଚିନ୍ତାମଣି ପ୍ରଧାନ।
ଆଚ୍ଛା, ଷ୍ଟାଇଲ୍ ଟିକେ ଅଲଗା, ଡ୍ରାମା ଫାମା କରନ୍ତି ଗାଁରେ?
ଚିନ୍ତାମଣି,
ନାଇଁ, ମୁଁ ସାଧାରଣ ଜଣେ ଲେଖକ ବୋଲି ଚଲେ କବି।
ହେଇ ଦେଖ, ସେ
ଯାହାହେଲେ ତ କିଛି ଗୋଟେ ଅଛି ଆଉ।
ନିଶ୍ଚିନ୍ତ ଆଜ୍ଞା।
କବି ନାହିଁ ଟିକେ। ଆଚ୍ଛା, ଚିନ୍ତାମଣି ଭାଇନା, କ'ଣ କ'ଣ ଲେଖିଛନ୍ତି ଆପଣ?
ଆଉ ମୁଁ ତ ବିଭିନ୍ନ କବିତା ଲେଖିଛି। ବର୍ତ୍ତମାନ ମୁଁ ଆକାଶବାଣୀ ଶ୍ରୋତା ସଂଗଠନ ଅର୍ଗାନାଇଜ ବୋର୍ଡ଼ରେ ବିଶେଷ ଭାବରେ ଶ୍ରେଷ୍ଠ ମେମ୍ବର ଅଛି।
ଆଚ୍ଛା
ଆଉ ପ୍ରତିବର୍ଷ ମଧ୍ୟ ଆମର ଆନୁଆଲ ଫଙ୍କସନ୍ କରାଯାଏ।
ହଁ ହଁ,
ସାରା ଓଡ଼ିଶାର ପିଲା ଆସନ୍ତି, ଆପଣ ଭଳି ବହୁତ କଳାକାର ମଧ୍ୟ ଆସନ୍ତି। ଆକାଶବାଣୀ କଟକ, ଜୟପୁର, ପୁରୀ ଏବଂ ଯେକୌଣସି କେନ୍ଦ୍ରରୁ ଆସନ୍ତି, ଡାଇରେକ୍ଟର କଳାକାରମାନେ ଆସନ୍ତି।
ଆଚ୍ଛା,
ଆପଣଙ୍କ ବୟସ କେତେ ହେଲା?
ମୋର 55।
ପିଲାପିଲି କ'ଣ?
ମୋର ପୁଅ ଦୁଇଟି ଆଜ୍ଞା।
ପୁଅ ଦୁଇଟି ନା?
ଆଜ୍ଞା
ଆପଣ ଭାଉଜ କ'ଣ ଘର?
ହଁ, ଗୃହିଣୀ, ତଥାପି ସେ ପୁଅ ଚାକିରି କରିଛି ପୋଷ୍ଟାଲରେ କୋରାପୁଟରେ, ସେ ତାଙ୍କ ପାଖରେ ଅଛନ୍ତି।
ଗୃହିଣୀ।
ଆଚ୍ଛା, ଆପଣ ଭାଉଜଙ୍କୁ ବେଶୀ ଭଲ ପାଆନ୍ତି ନା କବିତାକୁ ବେଶୀ ଭଲ ପାଆନ୍ତି?
ଆଚ୍ଛା ଆଚ୍ଛା,
ଯେହେତୁ ନିଜର ସହଧର୍ମିଣୀକି ବେଶୀ ଭଲ ପାଇବା, କବିତାକୁ ନିଶ୍ଚିନ୍ତ ପଛରେ କରିବା, କାରଣ ଜୀବନ ସାଥୀକୁ ନିଜେ ଭଲ ନ ପାଇଲା କାହାକୁ ବେଶୀ ଭଲ ପାଇବା?
ନାଇଁ, ତାହେଲେ ଆପଣ ସମ୍ପୂର୍ଣ୍ଣ କବି ନୁହଁ।
ଯଦି କାହିଁକି କିଏ କହିଲା କବି ନୁହଁ ବୋଲି?
କବି ବା କବିଙ୍କ ଘରେ ସବୁବେଳେ ଝଗଡ଼ା। ଭାଉଜଙ୍କ ନାଁ କ'ଣ କହିଲେ?
କାମିନୀ।
କାମିନୀ ରାଗିବା କଥା, କାହିଁ କବିତାକୁ ଏତେ ଭଲ ପାଉଛ? ଏଠି ଝଗଡ଼ା ହବା କଥା କାମିନୀ ଆଉ କବିତା ମଧ୍ୟରେ, ତ ଆପଣ କାମିନୀ ପଛରେ ପଇଲେ ଆଉ କବିତାକୁ ଛାଡ଼ିଦେଲେ ଆଉ।
ଠିକ ଠିକ,
ନିଶ୍ଚୟ।
ନାଇଁ, ଗୋଟେ ପାରିବାରିକ ଜୀବନ ସୁଖମୟ ହେବାକୁ ହେଲେ ଗୋଟେ ପତି ପତ୍ନୀ ମଧ୍ୟରେ ସମନ୍ୱୟ ରହିବା ଦରକାର।
ନିହାତି ସୁସମ୍ପର୍କ। ହଁ
କାରଣ ଯେତେବେଳେ ପରିବାର ସୁଖ ଥବ, ଘରେ ସୁଖ ଶାନ୍ତି ଥବ, ଯେହେତୁ ଆମେ ଗୃହସ୍ଥ, ମାନସିକ ଶାନ୍ତି ଥବ, ମାନସିକ ସ୍ଥିରତା ଥବ, ତାପରେ କବିତା
ହଁ,
ତାପରେ କବିତା ନିଶ୍ଚିନ୍ତ ଲେଖିପାରିବ, ଆଉ ମାନସିକ
କଲମ ଚାଲିବ। ହଁ, ଏ
ଚାଲିବ କଲମ।
ଶାନ୍ତି ନଥିଲେ ନନା ଲେଖିପାରିବନି।
ନା, ମୁଁ ଧରିଦଉଛି।
ତମର ବହୁ ଅଭିଜ୍ଞତା ଆଉ।
ଆଚ୍ଛା, ଆପଣ କବିତାର ଧାଡ଼ିଏ ଶୁଣିବା।
ଶୁଣିବା। ହଁ,
ପ୍ରେମ କରିଥିଲେ କେଦାର ଗୌରୀ, ପ୍ରେମ କରିଥିଲି ମୁଇଁ, ତମ ପ୍ରେମ ସହିତ ବସା ବାଦଲଟା ଅଧା ଖରା ଅଧା ଛାଇ।
ହଁ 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 ହଁ,
ଆହା,
ଆଜିର କବିତା ଯେଉଁ ଅଛି, ବର୍ତ୍ତମାନ ପ୍ରେମ ଯୁଗ, ସମୟର ଯୁଗ, ମତେ ଏଇ ଭାବ ପ୍ରକାଶ କରୁଛି ସେ କବିତାରେ।
କାମିନୀ ଭାଉଜକୁ ଭଲ ପାଉ ପାଉ ତମେ କବିତାକୁ ଭୁଲିଗଲ। ଏ ଚିନ୍ତାମଣି ଭାଇ, ତମେ ଇଏ କ'ଣ କଲ?
ନାଇଁ, କେବେ ଭୁଲି ନାହିଁ, କେବେ ଭୁଲି ନାହିଁ। ଜୀବନ ଥିବା ଯେତକ ଯଦି ମଶାଣି ଭୂଇଁରେ ଭୁଲିଯାଏ ଆଉ ପାଉଁଶ ହେଇଯାଏ ସ୍ମୃତିର ପାଉଁଶରେ, ସେଇଦିନ ମୁଁ ଭୁଲିଯିବି।
ଜୟ ଜଗନ୍ନାଥ, ଧନ୍ୟବାଦ।
ରାଜା ସିନା ପୂଜା ପାଏ ଆପଣା ଦେଶରେ ଆଜ୍ଞା, କବି ପୂଜା ପାଉଥାଏ ଦେଶ ବିଦେଶରେ।
ଦେଶ ବିଦେଶରେ
ଏ ହେଲା କବି ଆଉ କବିତାର ଭାବନା। ଟିକେ ଭାଇନା ପାଖକୁ ଶ୍ରଦ୍ଧାପୂର୍ବକ ଯିବା।
ଭାଇଙ୍କ ସାଙ୍ଗରେ କଥା ହବା।
ଭାଇନା, ଶ୍ରଦ୍ଧାପୂର୍ବକ କହିବେ, ଆପଣ ନାଁ ପରିଚୟ କ'ଣ?
ଉମେଶ ଲେଙ୍କା।
ଉମେଶ ଟିକେ ହସିଲେ।
ଉମେଶ ଲେଙ୍କା।
ଆଜ୍ଞା,
ଭାଇଙ୍କର ତ ଦାନ୍ତ ଚିପା ହସ, ମୁଁ 6 ଥର ଖଣ୍ଡେ ହସି ସାରିଲିଣି ଆ ଭିତରେ। ଭାଇନା କ'ଣ କରନ୍ତି?
ଆଚ୍ଛା,
ମୁଁ ଜଣେ ସୋସିଆଲ ୱାର୍କର, ପ୍ଲସ୍ ମୁଁ ନାଟକ ବି ଲେଖାଲେଖି କରେ।
କବି, ନାଟକ, ବ୍ୟଙ୍ଗ।
କଣ କଳାକାର ଭର୍ତ୍ତି?
ମୋର ଆକାଶବାଣୀରେ ବହୁତ ନାଟକ ସ୍ଥାନ ପାଇଛି, ଏବେ ବି ଲାଇବ୍ରେରୀରେ ଅଛି।
ହଁ ହଁ,
ମୋର ଗୋଟେ ନାଟକ ବିଦାୟ ମୁହୂର୍ତ୍ତ, ମୋ ପ୍ରିୟ ପରଦେଶୀ, ତାପରେ କାଠଯୋଡ଼ିରେ ବର୍ଷା, ଏମିତି ବହୁତ ଅନେକ କିଛି ନାଟକ ଅଛି।
ନାଇଁ ନାଇଁ, ମୁଁ ଭାଇନା ଗୋଟେ କଥା କହିବି, ଯଦି ଆଜ୍ଞା କେହି ଖରାପ ନ ଭାବିବେ, ଆପଣ ଦେହକୁ ନେବେ ନାହିଁ। ଭାଇନାଙ୍କ ନାଟକ ବିଷୟରେ ମୁଁ ଯେତିକି ଜାଣିନି, ସୋସିଆଲ ୱାର୍କ ବିଷୟରେ ମୁଁ ଅଧିକ ଜାଣିଛି, କାହିଁକିନା ଭାଇନା ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି ସୋସିଆଲ ୱାର୍କ କରି ପଳେଇ ଯାଇଛନ୍ତି।
ହଁ ହଁ ହଁ, ଠିକ ଠିକ।
ମାନେ ସାମାଜିକ କର୍ମରେ ଏତେ ବ୍ୟସ୍ତ, ପ୍ୟାଣ୍ଟ ପିନ୍ଧିବା ସମୟ ନାହିଁ ଆଉ କ'ଣ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ବି ବେଶୀ ତତ୍ପର।
ମୁଁ ଜାଣିଛି ଆମେ ଆସିବା ବେଳଠାରୁ ଏ ପର୍ଯ୍ୟନ୍ତ ଭାଇନା ଭାରି ବ୍ୟସ୍ତ ଆଉ ତତ୍ପରତା। ନନା ନାଇଁ ନାଇଁ,
ମାନେ 24 ଘଣ୍ଟା ସେବା ଚାଲିଛି।
ଆଜ୍ଞା,
ଆମ ପ୍ରାର୍ଥନାର କର୍ମକର୍ତ୍ତା କ'ଣ ଖାଇବେ, ମାନେ ଆସି ପହଞ୍ଚିଲେ।
କଣ ଖାଇବି? ହଁ, ନିହାତି ନିହାତି ନିହାତି।
ତେଣୁକରି ଯେଉଁ ଲୋକ ଦେଖିବ କର୍ମରେ ବ୍ୟସ୍ତ ଥିବ, ସେ ନିଜକୁ ସମୟ ଦେଇପାରିବନି।
ହଁ, ନିହାତି
ସାମାଜିକ କର୍ମୀ ବୋଲି କହୁଥିବା ଲୋକମାନେ ପ୍ରଥମେ ନିଜକୁ ଅନୁଭବ କରିବା ଦରକାର ଯେ ଯିଏ ସମାଜ ବିଷୟରେ ଭାବିବ ସେ ନିଜ ପାଇଁ ଭାବିବାକୁ ସମୟ ପାଇବ ନାହିଁ। ଧଳା ଡ୍ରେସ୍, ଧଳା ଗାମୁଛା, ଚୁଟି ରଙ୍ଗ କରିଦେଲେ କେହି ସାମାଜିକ କର୍ମୀ ହୁଅନ୍ତି ନାହିଁ।
ନିହାତି ନିହାତି।
ଯିଏ କର୍ମରେ ବ୍ୟସ୍ତ ଥିବ ସେ ନିଜକୁ ସମୟ ଦେଇପାରିବନି। ଭାଇନାଙ୍କୁ ଦେଖିଲି, ଖାଲି ମଜା ଉଦ୍ଦେଶ୍ୟରେ ଏଇ କଥାଟା କହିଲି, କିନ୍ତୁ ଭାଇନା ଆପଣ ଏଇ କର୍ମରେ ନିୟୋଜିତ ଥାନ୍ତୁ।
ହଁ,
ଗାଁ ପାଇଁ ଆପଣ ଆଜି ଯେଉଁ ନନାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଗାଁ ପାଇଁ ଆପଣଙ୍କ ଭାବନା ଏମିତି ଉଜ୍ଜୀବିତ ହେଇକି ଟିକେ।
ଗାଁ ବିଷୟରେ ଟିକେ ଜାଣିବା।
କୁଅଁରବେଦୀ, ଆପଣ ଯେହେତୁ ଗାଁ ସହିତ ଜଡ଼ିତ ନାଟ୍ୟକାର ଲୋକ, ତାହେଲେ ଆପଣ ଭଲ କହିବେ ଯେ କାହିଁକି ଏ ଗାଁର ନା କୁଅଁରବେଦୀ।
ଏଠି ଆଜ୍ଞା ଗୋଟେ କୁଆଁରୀ ଗଛ ଥିଲା, ଯାହାକି ସେ ଗଛ ବହୁ ପୁରୁଣା ଗଛ।
ହଁ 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 ହଁ
ଏଇଟା ଗୋଟେ ଜଙ୍ଗଲ ଥିଲା,
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ଇଏ ଜଙ୍ଗଲ ଥିଲା। ଏଠି ଜଣେ ବ୍ରାହ୍ମଣ ଆମର କୁମ୍ଭୀର ପିଠିରେ ଆସିକିରି, ଗୋଟେ ବନ୍ୟା ହୋଇଯାଇଥିଲା, ସେ ବନ୍ୟା ପାଣିରେ କୁମ୍ଭୀର ପିଠିରେ ଆସି ଏଠି ପହଞ୍ଚିଥିଲେ।
ହୁଁ ହୁଁ।
ହଁ ହଁ ହଁ।
ପହଞ୍ଚିକିରି ଏଠି ଗୋଟେ ମନ୍ଦିର ଆମର ହେଲା। ଯାହା ହଉ, ସେ ଗାଁର ନାମକରଣ ସେଇ କୁଆଁରୀ ଗୋଟେ ଗଛ ଥିଲା, କୋଳି ଗଛ, ସେଇ ଗଛ ଅନୁସାରେ କୁଅଁରବେଦୀ ରଖାଯାଇଛି।
କୁଅଁରବେଦୀ ହେଇଛି।
ଆଜ୍ଞା, ଲୋକ ସଂଖ୍ୟା ପ୍ରାୟ 600 ଏବଭ ହେବ।
ଗାଁର ଲୋକ ସଂଖ୍ୟା ପ୍ରାୟ କେତେ ହବ?
600।
600।
କେତେ ଘର ଆମର ଏଇଠି?
ଘର ପ୍ରାୟ 150 ଘର ପାଖାପାଖି ହେବ।
150 200। ତାହେଲେ 150 ହେଲେ ଆମର ହେଉଛି କ'ଣ ହିସାବ କରୁଛି କହିଲ?
ଆଜ୍ଞା,
ଚାଉଳ କି ବସ୍ତା ମିଳିବ? 150 ଘର ନା ଗଣି ଦେଉଛୁ।
କଣ ଆରମ୍ଭରୁ?
ଆରେ ପଚାରିଦେଲେ ଘର ସେଇ ହିସାବରେ। ହଉ ଠିକ ଅଛି ନନା, କ'ଣ କହୁଛ?
ହଁ, ଦେଖା
ଭାଇନା ସହିତ ଦେଖା ହେଲେ, ଭାଇନା ସହିତ ମାନେ ଆରମ୍ଭରୁ ସବୁ କବିମାନେ ଦେଖା ହେଇଗଲେ ମତେ।
ଦେଖା ହେଇଗଲେ।
ଆରମ୍ଭରୁ ଯେହେତୁ କବିମାନଙ୍କୁ ଭେଟିଲି, ମୁଁ ଭାବୁଛି ଯଦି ଖରାବେଳେ ଅରୁଆ ସାଙ୍ଗରେ କୋବି ବି ଟିକେ ହେଇଥିବ।
ଏ ଗାଁକୁ ମଧ୍ୟ ଆମର ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆସିଥିଲେ।
ଆଜ୍ଞା,
ଆଚ୍ଛା,
ଆମର ଏଠି ଗୋଟେ ମନ୍ଦିର ଥିଲା, ଯେଉଁ ଗତେଶ୍ୱର ମହାଦେବ ଶିବ ମନ୍ଦିର, ଯାହାର ଯଜ୍ଞ ହେଉଛି, ସେଇଟା ପ୍ରଥମେ ଗୋଟେ ଚାଳ ଘର ଥିଲା।
ହଁ ହଁ ହଁ,
1999 ମସିହା ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ସେ ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ଯେଉଁ ଦିବ୍ୟ ଜୀବନ ସଂଘ ଋଷିକେଶ ସ୍ୱାମୀଜୀ ଆସିକି ଏଠି ପହଞ୍ଚିଲେ, ଆମକୁ ଏଠି ରିଲିଫ୍ ଦେଇଥିଲେ।
ବାତ୍ୟା। ହଁ,
ତାପରେ ଆମର ସେ ମନ୍ଦିର ପାଇଁ ତାଙ୍କର ପ୍ରୟାସ ମଧ୍ୟ ବହୁତ। ସେ ପୁରୀ ଗଜପତି ମହାରାଜାଙ୍କୁ ଆଣି ଆମର ମନ୍ଦିରଟି କରିଥିଲେ, ଯାହାକି ଗଜପତି ମହାରାଜା ଆସିଥିଲେ। ଆମ ବାପା ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ନୀଳମଣି ଲେଙ୍କା। ବାପା ଆମର ଆରପାରିକି ପଳେଇଲେଣି। ଗଜପତି ମହାରାଜା ତାଙ୍କ ସାଥିରେ ମଧ୍ୟ ଏଠି ମନ୍ଦିର ପାଖରେ ତାଙ୍କର ଗୋଟେ ଫଟୋ ଉଠିଥିଲା।
ଆପଣ ମାନେ ଆଉ କହିବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ଶ୍ରଦ୍ଧା ସମ୍ମାନର ସହିତ ଆପଣମାନେ ଭଲ ପାଇବା ଦେଲେ ଆସୁ ଆସୁ, ଆମେ ସେଇଥିରୁ ବୁଝିପାରୁଛୁ ଯେ କଥା ନାହିଁ, ଗାଁ ପରିମଳ ଧୋବା ତୁଠରୁ, ବନ୍ଧୁ ପରିମଳ ରାଜରାସ୍ତାରୁ।
ଧୋବା ତୁଠରୁ। ହଁ,
ଆଜ୍ଞା,
ଗାଁକୁ ପଶୁ ପଶୁ ଜଣା ପଡ଼ିଯିବ ଯେ ସେ ଗାଁରେ ଲୋକଙ୍କ ଭଲ ପାଇବା, ଶ୍ରଦ୍ଧା, ଗାଁ ଭିତରେ ଏକତା, ମାନେ ଏକତା କେମିତି ଅଛି।
କେମିତି ଥାଏ।
ସବୁ କିଛି ଭଲ ଅଛି। ଚାଲନ୍ତୁ ଆଉ ବିଳମ୍ବ ନ କରି ଗାଁ ବୁଲିବା, ମନ୍ଦିରରେ ପ୍ରସାଦ ପାଇବା।
ଗାଁ ଭିତରକୁ ଯିବା।
କିନ୍ତୁ ଆପଣମାନଙ୍କର ହରିବୋଲା ହୁଳ ହୁଳ ସ୍ୱର ସ୍ୱର ନନାମାନେ ଆଗକୁ ବଢ଼ିବେ। ବୋଲାନ୍ତି ଦେଖବାର।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ସବୁ ଭିତରେ ଆମେ ଆସି ଉପସ୍ଥିତ ହେଇଛେ କୋଉଠି ନା ମା ମାନଙ୍କର ଉପସ୍ଥିତି, ଆମର କୁନି କୁନି ଗାଁର କଳାକାର ମାନେ ଅଛନ୍ତି।
ହଁ,
କଣ କାର୍ଯ୍ୟକ୍ରମ ରହିଛି ଦେଖିବା ନା କଣ କହୁଛ?
ଦେଖିବ କଣ ଏ ଦେଖୁନା, ସେ ଛୁଆ ଠିଆ ହେଇ ଅଣ୍ଟା ଭାଙ୍ଗିବା ପରିସ୍ଥିତି ଗଲେ, ଆଉ ଦେଖିବେ କଣ? ଗୋଟେ ସ୍ୱାଗତ ନୃତ୍ୟ ପ୍ରଦର୍ଶନ କରିବେ, ଆଉ ଦେଖିବା କଣ କରିବେ।
ହଁ, ସେଇଗୁଟା ଦେଖିବା।
ଏ ଆଉ ବିଳମ୍ବ କରିନି, ଆମ ବଜେଇଲ। ଏଇ ମୁହଁରେ ବାଜିଲା, ବଜେଇଲ, ବଜା ବଜା, ପିଲାଟି ନାଚି ଦିଅନ୍ତୁ ଆମର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇପଟୁ ଜାଣିବା, ତମ ନାଁ କ'ଣ ଟିକେ କହିବ, ଶ୍ରଦ୍ଧାପୂର୍ବକ କହିବ।
ହଁ,
ତୃପ୍ତିମୟୀ ଦାସ।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ସପ୍ତମରେ।
କହିଲା
ନାଚ କୋଉଠି ଶିଖନ୍ତି? କୋଉଠି ଶିଖା ହୁଏ ନା ନିଜେ ନିଜେ ନିଜ ଭିତରେ ସବୁ? ନିଜ ଭିତରେ।
ନିଜେ ନିଜେ ଶିଖିଛ?
ତାଙ୍କ ଭିତରେ ଗୋଟେ ସର୍ଦ୍ଦାର ଅଛି, ସେ ନାଚ ଆଖି ଦେଖିଦେବେ ସମସ୍ତଙ୍କୁ, ଏ ଭୁଲ ହେଲା, ଏ ସେଇ ମଝିରେ ଧଳା ଲୁଗା ପିନ୍ଧିଛି, ମୁଁ ଚିହ୍ନି ଯାଏ, ମୁଁ ଚିହ୍ନି ଦେଇଛି, ଠଉରେଇ ଦେଇଛି।
କିଏ ତା ଭିତରୁ କିଏ ମଝି? ଓ
ସେ ଆଖି ଦେଖ, ତା ମୁହଁଟା ତା ଚୁଟିର ଖୋସାଟା ବଡ଼ କରିଛି।
ଠଉରେଇଛ? ଓ ସିଏ ଦିଦିଆଙ୍କର ଆଉ ନାଇଁ।
ସିଏ ଆଗ ଦିଦି। ହଉ, ପାଠ ଭଲ ହଉଛି, ନାଚ ଭଲ ହଉଛି ମା?
ସେପଟକୁ ଚାଲ,
ପାଠ ଭଲ ହେଉଛି।
ପାଠ ଭଲ ହଉଛି ତ ସେଇଆ, ନାଚରେ ସେଥିପାଇଁ ମନ ଶୁଖି ଯାଇଛି ଆଉ।
ମନ ଶୁଖି ଯାଇଛି ଆଉ।
ହଉ, ଭଲ ପାଠ ପଢ, ପାଠ ପଢି ତମେ ନାଁ କର। ତମ ନାଁ କ'ଣ?
ଶୁଭଶ୍ରୀ ଦାସ।
ଯୋଉ ଶାଢ଼ୀଟା ପିନ୍ଧିଛ ସେଇଟା କୋଉ କାହା ଶାଢ଼ୀ?
ମୋ ମାଆଙ୍କର।
ମୁଁ ଜାଣିଛି ସେଇଟା ଗୁରୁବାର ଶାଢ଼ୀ।
ମାର ମାଣବସା
ହଁ, ମାଙ୍କ ନାଁ କ'ଣ?
ଡଲିଲତା ଦାସ।
ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ ପଢୁଛ। ଆଚ୍ଛା, ନାଚ ସାଙ୍ଗ ପିଲାମାନେ ଶିଖ ନା କିଏ ଶିଖାନ୍ତି?
ସାଙ୍ଗ ପିଲା।
ସାଙ୍ଗ ପିଲାମାନେ ଶିଖୁଛ।
କଥାବାର୍ତ୍ତା ହେଇ ଶିଖ ଆଉ ନାଇଁ କି?
ଭଲ ଭଲ ଭଲ। ହଉ, ଚାଲୁ, ନାଚ ଚାଲୁ, ପାଠ ଚାଲୁ, ସବୁ ଚାଲୁ। ତା କତିକି ଯିବା।
ଏଇ ନନା ଏଇ ଆ କଥା କହୁଥିଲ ତୁ।
ହଁ, ଆ ନାଁ କ'ଣ?
ଅଙ୍କିତା ପ୍ରିୟଦର୍ଶିନୀ ଦାସ।
କଣ ନା
କ'ଣ କ'ଣ?
ଅଙ୍କିତା ପ୍ରିୟଦର୍ଶିନୀ ଦାସ।
ଅଙ୍କିତା ପ୍ରିୟଦର୍ଶିନୀ ଦାସ। ବାପାଙ୍କ ନାଁ?
ଭ୍ରମରବର ଦାସ।
ଭ୍ରମରବର ଦାସ। ଆଚ୍ଛା, ମାଙ୍କ ନାଁ?
ସସ୍ମିତା ଦାସ।
ରଶ୍ମିତା ଦାସ। କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ।
ଷଷ୍ଠ
ଷଷ୍ଠ ଶ୍ରେଣୀ ପାଠ ପଢି ସପ୍ତମ ଶ୍ରେଣୀ ଛୁଆ ଆଖି ଦେଖେଇବ?
ଆଖି ଦେଖେଇବ? ତୁ ଶିଖଉଛୁ ଆଙ୍କୁ, ତୁ ମେନ୍ ଆଙ୍କର।
ଆଁ,
ନା ନା।
ଆଙ୍କ ଲିଡର ନାଇଁ।
କଣ କହୁଛି? ନାଇଁ।
ହଉ, ନାଚ ତମକୁ ଯୋଉ ଶିଖ, ତମ ଭିତରେ କିଏ ସମସ୍ତଙ୍କୁ ଶିଖେଇ ଦିଏ ନା ଏମିତି କରିଦିଅ ସେମିତି କରିଦିଅ, ଶାଶୁ କି ମଲା ଆମେ କିଏ କହେ, ମାନେ ବତାଏ କିଏ?
କିଏ?
ଗୁରୁମା।
ଗୁରୁମା।
ଗୁରୁମା। ହେଇ ଦେଖ, ହେଇ ସେ ଗୁରୁମାଙ୍କ ନାଁ କଣ ତୁ କିଛି କହୁନୁ? ହେଇ କହିବା କଥା ନୁହଁ। ହଉ, ଝିଅ କତିକି ଟିକେ ଯିବା। ଆଚ୍ଛା, ତମ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ବେହେରା।
ଭାଗ୍ୟଲକ୍ଷ୍ମୀ ବେହେରା।
ବେହେରା।
ବାପାଙ୍କ ନାଁ?
ବିଜୟ କୁମାର ବେହେରା।
ପଢୁଛ କୋଉ କ୍ଲାସରେ?
ସପ୍ତମ।
ସପ୍ତମ।
ସେଇ ସପ୍ତମ।
ଏଇ ସେପଟ ସପ୍ତମ ପିଲା, ଏପଟ ସବୁ ତୁ।
ତୁ ଇଏ ମଝିରେ ଅଛି ଆଉ ଭାରି ଚାଲାକି ଆଉ
ଏ ଶୁଣ, ଏ ଶୁଣ, ତମେ ଗାଁ ଦାୟିତ୍ୱରେ ରହିଲ, ସେ ଷଷ୍ଠ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ପିଲା ଆଖି ଦେଖିଲେ ମତେ କହିବ। ଏ ଶୁଭୁଛି ତ? କହିବ ହେଲା, ନ କହିବ ଚିହ୍ନିବ।
କହିବୁଟି। ଏ ସିଏ ଜାଣି
ହଉ, ତା ଆମ ସାନ ଝିଅ କତିକି ଯିବା। ଝିଅ ନାଁ କ'ଣ?
ଶୁଭସ୍ମିତା ବେହେରା।
ଶୁଭସ୍ମିତା ବେହେରା। ଦାନ୍ତ ଦେଖେ,
ପୋକ ଖାଇଯାଇଛି।
ଦାନ୍ତ ପୋକ ଖାଇନି, ଚକୋଲେଟ ଖାଉଛି ବେଶୀ।
ଖାଉଛି, ହଁ ମାରୁଛି।
ହଁ, କୋଉ କ୍ଲାସରେ ପଢୁଥିଲ ମା?
ଷଷ୍ଠ।
ଷଷ୍ଠ। ହଉ, ପାଠ ଭଲ ହଉଛି ନା ନାଚ ଭଲ ହଉଛି?
ପାଠ।
ତମ ଗୁରୁମା ଶିଖେଇଛନ୍ତି?
ପାଠ
ଆଚ୍ଛା, ମତେ ସତ କଥା କହିଲେ, ଗୁରୁମା ଭଲ ନାଚନ୍ତି ନା ତମେ ଭଲ ନାଚୁଛ?
ମୁଁ ଜାଣିନି।
ଏ
ଯାହା କରୁଛ ଜୀବନରେ ଭଲ କର, ପରିବାରର ନାଁ ରଖ, ବାପା ମାଙ୍କ ସମ୍ମାନ ଇଜ୍ଜତ ସହିତ ଗାଁର ନାଁ ରଖ।
ଗାଁର ନାଁ ରଖ। ହଁ
ଏଇ ତମେ ଗାଁର ଇଜ୍ଜତ ରଖିବ ତ?
ରଖିବଟି।
ତ କଳାକୁ କିଏ ଲଗେଇ ଦେଇଛି? ଚାଲ ନନା ଗାଁକୁ ବଢିଆ।
ହଁ
ଶୁଣ, ଏଇ ଆମେ ବର୍ତ୍ତମାନ ଗାଁକୁ ଯିବା, ଯିବା ତ? ଏଇ ଗୋଟେ ସ୍ୱରରେ କୁହ, ବୋଲ ଆନନ୍ଦ କବାର।
ହରି ବୋଲ।
ଚାଲ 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 ଚାଲ, ରବି କୁନା ଚାଲ ସବୁ।
ଚାଲ ଚାଲ ନନା ଚାଲ। ହଁ ଧୂଆଁ ଉଠେ ଘାଇଁ ଘାଇଁ କୁହୁଳୁଛି ଚୁଲି,
ଏ ନନା, ଆମେ ଥକି ଗଲେ ଗାଁ ବୁଲି ବୁଲି,
ଆଉ ଚୁଲିରେ ବୁଢୀ ପଡୁଛି କଳା ବାଇଗଣ।
କାଳି ବୋଉ ତାର ବସି ବାଟୁ ଅଛି ଆଣ, ନନା ବାଟୁ ଅଛି ଆଣ। ମା ଟିକେ ହୁଳହୁଳି ହଉ, ହୁଳହୁଳି।
ମା ମାନେ ଦାନ ଧରି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗାଁ ତ ହୁଳହୁଳି ପକେଇବାରେ ଇଏ ସବୁ ଏକ ନମ୍ବର ମାଷ୍ଟର, ହୁଳହୁଳି ମାଷ୍ଟରାଣୀ ସବୁ ଅଛନ୍ତି।
ମାଷ୍ଟର ସବୁ ଆଉ। ହଉ, ହାତକୁ କଷ୍ଟ ନ ଦେଇ ଆମ ଝୁଲା ଫୁଲ କର।
ଝୁଲା ବୁଲ ଅଜାରେ ଦିଅ, ଦାନ ଏପଟେ, ଚାଉଳ ସେପଟେ।
ମୁଁ ଦେଇଦେଲି।
ଅଜାରେ ଦେଲ? ଏ ହେ, କଣ କଲ?
ନାଇଁ, ସେ ପଇସା ରଖିଥିଲୁ।
ଠିକ ଅଛି, ଠିକ ଅଛି। ଆମ ପାଖରେ ମା ମାନଙ୍କ ସହିତ କଥା ହେବା। ମା ଶ୍ରଦ୍ଧାପୂର୍ବକ ନାଁ ଟିକେ କହିବେ।
କଥା ହବା।
କାଦମ୍ବିନୀ ଲେଙ୍କା।
କାଦମ୍ବିନୀ ଲେଙ୍କା।
ଲେଙ୍କା।
ବୟସ?
ଆଜ୍ଞା।
ବଡ ପାଟି କହୁନୁ, ଯାହା କହୁଛ ନା।
42।
ଇଏ କଣ ହେବେ, ଯା ନା ଭାଉଜ? କଣ ସମ୍ପର୍କରେ କଣ ହେବେ?
ଖୁଡ଼ି ହେବେ।
ଖୁଡି।
କୁଡି।
ଏ ହେ, ସେଇଥିପାଇଁ ପକଉନ୍ତି ଏଡ ବଡ ରଡି ଆଉ। ହଉ, ଖୁଡି କହିଲେ ବଡ ପାଟି ଟିକେ କୁହନ୍ତୁ, ବୟସ କେତେ ହେଲା?
42।
ସେ କଣ ଇଂରାଜୀରେ କହିଲେ ଖୁଡି?
ଇଂଲିଶରେ କହିଲେ
କୁହ, ଓଡ଼ିଆରେ କହିବାକୁ କୁହ। ହଁ, 42।
42।
ପିଲାପିଲି କଣ?
42।
ପୁଅଟେ ଝିଅଟେ।
ପୁଅଟେ। ଭାଇନା କଣ କରନ୍ତି?
ବାହାରେ କାମ କରନ୍ତି।
ବାହାରେ କାମ କରନ୍ତି ମାନେ ବାହାରେ କୋଉ ଜାତୀୟ କାମ କରନ୍ତି?
ଲାମିନେସନ୍।
ଲାମିଲେସ୍।
ଲାମିନେସନ। କଣ କଲେ ମା ସମ୍ପର୍କଟା ଲାମିନେସନ ହେଇକି ରହିବ?
ସମ୍ପର୍କ ତ ସମ୍ପର୍କ, ଆଉ ଭଲ ସମ୍ପର୍କ ରଖିଲେ ସବୁବେଳେ ପାଇଁ ରହିବ।
ସମ୍ପର୍କ ସିରିଏଲ ସମ୍ପର୍କ ଯୋଉଟା ଟିଭିରେ ଦଉଛି, ଆଉ କଣ ସମ୍ପର୍କ ସମ୍ପର୍କ ଆଉ। ହଉ ମା, ସମ୍ପର୍କ ବଞ୍ଜ ଗୋଟେ ଖୁଡ଼ି ଦେଲ।
ଯା ହଉ।
ଖୁଡ଼ି ନା କଣ?
ଖୁଡ଼ି ନା ଶୈଳବାଳା ଜେନା।
ହେଇ ଦେଖିଲ, ଏଡ଼ ବଡ଼ ନା, ରମାଦେବୀ ଶୈଳବାଳା ସ୍ୱାଧୀନତା ସଂଗ୍ରାମରେ।
ହଁ।
ଆଉ
ଏ ଯୋଉ ଆଗ ଦୁଇ ଚାରିଟି ଚୁଟି ଯୋଉ କଳା ହେଇକି ଅଛି, ସେ କରା ହେଇଛି ନା ସେ ଧଳା ହେଇନି?
ଇଲୋ ବାପା, ଚୁଟି ପାଚିଗଲା ଏବେ।
ମା ବୟସ କେତେ ଆପଣଙ୍କର?
ଓ, ସେ ପାଚିନି। ବୟସ କେତେ?
ବୟସ 70 75 ହେଲା।
ଆଉ ସେମିତି କାହିଁ ମୁହଁ ଶୁଖେଇ କହୁଛ?
70 75।
ଆଉ କ'ଣ କରିବି?
ନାଇଁ ବା, ଅଜା କଣ କରନ୍ତି?
ଅଜା ଅଜା ଇଏ ଅଷ୍ଟମ ପ୍ରହରୀ ପୂଜକ।
ହଁ, ଆଁ ଏ ହେ, ତାଙ୍କ ଘରୁ ସବୁଦିନ ଆଉଥିବ ଚାଉଳ ଆଳୁ, ଆମେ କ'ଣ ନେଲେ?
ଓହୋ, ଠିକ ଠିକ।
ପିଲାପିଲି କ'ଣ?
ପୁଅ ଗୋଟାଏ।
ପୁଅ ଗୋଟାଏ। ପୁଅ କ'ଣ କରୁଛି?
ପୁଅ ବାହାରେ କମ୍ପାନୀରେ କାମ କରୁଛନ୍ତି।
ଅଜା ଇଆଡ଼େ ପୂଜା ପୂଜା, ସିଏ କମ୍ପାନୀ ଚାକିରି କରିବ।
ଆଉ କ'ଣ କରିବ?
ତାକୁ କହିଲେନି ପୂଜା ପୂଜି କରିଥାନ୍ତା।
ପୂଜା ସେ କରିବ, ତା ବୟସ ହେଲେ କରିବ ନା ଆଉ।
ମାନେ ତାହେଲେ ତମେ କହୁଛ ବୟସ ହେଲେ ମଣିଷ ପୂଜା କରିବା ଦରକାର।
ଆଉ କ'ଣ ଇଏ ପିଲା ବେଳ ପୂଜା କରିବେ?
ପିଲାବେଳେ ଆଇଁଷ ଚିକେନ ମଟନ ଟାଣିକି ଖାଇଛ, ତାପରେ କ'ଣ ଗଙ୍ଗା ଜଳ ଛିଞ୍ଚି ହେଇକିରି ମୁଁ ପାଦୁଅ ପିଇବି।
ହଁ, ପିଲା ବେଳ ଆଇଁଷ ଛାଡ଼ି ପାରିବେ ପିଲା?
କିନ୍ତୁ ତମ ଅଜା ହଉଛନ୍ତି ଅଷ୍ଟପ୍ରହରୀ ପୂଜକ ଆମର, ତେଣୁକରି ତମେ ଭଲ କଥା ଶିଖଉଛ। ପିଲା କ'ଣ ଛୋଟବେଳେ ଆଇଁଷ ଖାଇବେ, ବଡ଼ ହେଲେ କ'ଣ କହେ ନନା ତ ଛତାରେ ମୁଣ୍ଡକୁ ଦି ପାର ବାଡ଼େଇ ଦିଏ, ଆମେ ଆଗକୁ ପଳେଇବା ଚାଲ।
ଦେଖାଅ।
ନାଇଁ ନାଇଁ ନାଇଁ, ସତରେ ମାରିବ ନା କ'ଣ? ଯାହା ହଉ, ମା ମାନଙ୍କ ସହିତ ଆମେ କଥା ହେଲେ, ଯାହା ବୁଝିଛନ୍ତି ସେ ଜୀବନକୁ ମୁଁ କ'ଣ କହିବି ପିଲା।
ହଁ, ଖୁସି ମଜାର କଥା।
ହଉ, ପୁଅକୁ ଜଲ୍ଦି ପଳେଇ ଆସିକି ଆମ ଅଜାଙ୍କୁ ଟିକେ ସାହାଯ୍ୟ କରୁ, ଅଷ୍ଟପ୍ରହରୀ ପୂଜା ପୂଜି ଠାକୁର କଥାରେ ମନ ଦଉ। ସମାଜ ବେଳକାଳ ଭଲ ନାହିଁ ମା।
ପୁଅ ବି ଖୋଳ ବଜାଇ।
ହଁ, ଭଲ ଆଉ କ'ଣ, ଆମେ ଅଧିକା କଲେ ଇଏ ବି ଆମକୁ ବଜେଇବେ।
ହଁ।
ବଜେଇବେ। ଚାଲ ଆଗେଇବା, ଆଗେଇବା ନନା,
ଚାଲ ଆଗକୁ ବଢ ମା ମାନଙ୍କ ହୁଳହୁଳି ସ୍ୱର ସ୍ୱର ଗାଁକୁ ବଢିବ। ବୋଲାନ୍ତେ କୁମାର ହରି ବୋଲା।
ଚାଲ ଆଗାଅ ନନା, ଆଗାଅ ଆଗାଅ। ଏ ନନା, ଏ ଯୋଉ ପବନ ହଉଛି ଅବଶ୍ୟ ଭଲ ଲାଗୁଛି, କିନ୍ତୁ ଲୁଗାପଟା ଉଡ଼ି ଉଡ଼ି ଯାଉଛି।
ହଁ ବା, ଏ ଭାଇ ଦେଖୁନ, ଆହୁରି ପବନ ବେଗରେ ଯାଉଛି। କାହିଁ କହିଲ?
କାଇଁ ସଞ୍ଜ ବୁଡ଼ିଲାଣି।
ସଞ୍ଜ ବା ବୁଡ଼ିଲାଣି। ସଞ୍ଜ ବୁଡ଼ିଲା ପୂର୍ବରୁ ଘରେ ପହଞ୍ଚିବାକୁ ପଳେଇବ। ସଞ୍ଜ ବୁଡ଼ିଲେ ପକ୍ଷୀ ଫେରିବେ ଘରକୁ, ଘରୁଆ ଫେରିବେ ଘରକୁ।
ଆମେ ନନା
ଆମେ କୋଉଠି ମଠ ବାଡ଼ି ଦେଖି ଟିକେ ବିଶ୍ରାମ କଲେ ପୁଣି ଆସନ୍ତାକାଲି ବି କାର୍ଯ୍ୟକ୍ରମ ଜାରି ରହିବ ନା ଆଜ୍ଞା।
ବିଶ୍ରାମ ନବୁ। ଆଜ୍ଞା ଆଜ୍ଞା,
ଶୁଣ ସୁଜନେ ମାଧ୍ୟମରେ ଏ ଯୋଉ ଅନନ୍ତ ସୁଦୀପ୍ତଙ୍କର ଗାଁ ବୁଲା ଚାଲିଛି, ଚାଲୁଥିବ।
ଚାଲିବ।
ଆସନ୍ତାକାଲି ଏଇ ଗାଁରେ ଆହୁରି ଅନେକ କଥା ଅଛି। ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା।
ପ୍ରାର୍ଥନା।
ଯଦି ଆପଣ ଅନନ୍ତ ଆଉ ସୁଦୀପ୍ତଙ୍କୁ ଆପଣଙ୍କ ଗାଁକୁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ନିମନ୍ତ୍ରିତ କରିବାକୁ ଚାହାନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ଶୁଣ ସୁଜନେ, ଦେଖୁଥାନ୍ତୁ ପ୍ରାର୍ଥନା। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜଗନ୍ନାଥ, ଜୟ ମା ଶାରଳା।
ଆସ ଆସ ଅନ୍ତ ନା ପବନ ଆଉ ଟିକେ ଆମକୁ ଠେଲିବ।
ଚାଲ ଚାଲ ଚାଲ, ଉଡ଼ିଗଲା ଉଡ଼ିଗଲା, ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।